ଦେଶରେ 4 ଲକ୍ଷ ମୁହାଁ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 3,86,452 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ 31 ଲକ୍ଷ ଉପରେ ରହିଛି ଆକ୍ଟିଭ କେସ୍। ଆକ୍ଟିଭ କେସ୍ରେ ଭାରତ ଦ୍ୱିତୀୟ ରହିଛି। ଦେଶରେ ସକ୍ରିୟ ମାମଲା ଦ୍ରୁତଗତିରେ ବୃଦ୍ଧି ପାଉଛି। 24 ଘଣ୍ଟାରେ ପ୍ରାୟ 3500 ଜଣଙ୍କ ଜୀବନ ନେଇଛି କୋଭିଡ। ମୃତ୍ୟୁ ସଂଖ୍ୟା ରହିଛି 3498। ମହାରାଷ୍ଟ୍ରରେ 771, ଦିଲ୍ଲୀରେ 395, ଉତ୍ତରପ୍ରଦେଶରେ 295, କର୍ଣ୍ଣାଟକରେ 270, ଛତିଶଗଡ଼ରେ 251, ଗୁଜରାଟରେ 180, ରାଜସ୍ଥାନରେ 158, ଝାଡ଼ଖଣ୍ଡରେ 145, ପଞ୍ଜାବରେ 137 ଓ ତାମିଲନାଡୁରେ 107 ଜଣଙ୍କ ମୃତ୍ୟୁ ହୋଇଛି। କରୋନାର ଉଦ୍ବେଗଜନକ ସ୍ଥିତି ଭିତରେ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ସଂକ୍ରମଣ ବଢୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ। କଣ୍ଟେନମେଣ୍ଟ ଜୋନ୍ ନିୟମ କଡ଼ାକଡ଼ି ଲାଗୁ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। କଣ୍ଟେନମେଣ୍ଟ ଜୋନ୍ ଉପରେ ଫୋକସ୍ କରିବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଛି। ଯେଉଁ ଅଞ୍ଚଳରେ ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ, ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଯେଉଁ ଅଞ୍ଚଳରେ ଟେଷ୍ଟ ପଜିଟିଭିଟି ହାର 10%ରୁ ଅଧିକ ରହିବ ଏବଂ 60%ରୁ ଅଧିକ ରୋଗୀଙ୍କ ପାଇଁ ଆଇସିୟୁ ଏବଂ ଅକ୍ସିଜେନର ଆବଶ୍ୟକତା ପଡୁଥିବ, ସେସବୁ ଅଞ୍ଚଳ ଉପରେ ଅଧିକ ଧ୍ୟାନ ଦେବାକୁ କୁହାଯାଇଛି।
ଦେଶରେ ଯେଉଁଭଳି ଭାବରେ କରୋନାର ସଂକ୍ରମଣ ବଢ଼ୁଛି, ଆଜି ଯେଉଁଭଳି ଭାବରେ 3,86,000ରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇଛନ୍ତି ଏବଂ 3498 ଲୋକଙ୍କର କରୋନା ଜନିତ ମୃତ୍ୟୁ ଘଟିଛି, ସେହି ସବୁକୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର କ୍ୟାବିନେଟ୍ କଲିଗ୍ମାନଙ୍କ ସହିତ ସ୍ଥିତିର ଜାଇଜା ନେଉଛନ୍ତି ଏବଂ ଏତେ ଯେଉଁଥିରେ କି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ମେନଲି ଆଜି ସ୍ଥିତିର ଯେଉଁ ସମୀକ୍ଷା କରୁଛନ୍ତି, ସେଥିରେ ସେ ଦେଖୁଛନ୍ତି ଯେ ଦେଶରେ ଯେକୌଣସି ରାଜ୍ୟରେ ହେଉ, ଦିଲ୍ଲୀ ହେଉ, ମହାରାଷ୍ଟ୍ର ହେଉ, ଛତିଶଗଡ଼ ହେଉ, ଗୁଜରାଟ ହେଉ, ଉତ୍ତରପ୍ରଦେଶ ହେଉ, ପଞ୍ଜାବ ହେଉ ବା କେରଳ ହେଉ ବା ୱେଷ୍ଟବେଙ୍ଗଲ ହେଉ, ଏଠାରେ ଯେଉଁ ସ୍ୱାସ୍ଥ୍ୟ ସେବାର ଗୋଟେ ଫାଷ୍ଟ ହ୍ୟାଣ୍ଡ ନଲେଜ ନେଉଛନ୍ତି ପ୍ରଧାନମନ୍ତ୍ରୀ। କେମିତି ଏସେନ୍ସିଆଲ ଡ୍ରଗ୍ସ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ କେଉଁଭଳି ଭାବରେ ଅକ୍ସିଜେନ୍ ସପ୍ଲାଇ ହେବ, ଅକ୍ସିଜେନ୍ ସପ୍ଲାଇର ବର୍ତ୍ତମାନ ସ୍ଥିତି କ'ଣ ଏବଂ ଏସବୁର ଜାଇଜା ପ୍ରଧାନମନ୍ତ୍ରୀ ନେଉଛନ୍ତି। ଏବଂ ଦ୍ୱିତୀୟ ଲହର ଆସିବା ପରେ ଏଇଟା ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକ ବୋଲି ଆମେ କହିପାରିବା। ଦେଶରେ ଆମେ ଯଦି ଦିଲ୍ଲୀ କଥା ଦେଖିବା, ଯେଉଁଭଳି ଭାବରେ 24,000ରୁ ଉର୍ଦ୍ଧ୍ୱ ଲୋକ ଆଜି ସଂକ୍ରମିତ ହୋଇଛନ୍ତି ଏବଂ 395 ଜଣ ଲୋକଙ୍କର ଜୀବନ ଯାଇଛି। ପ୍ରଧାନମନ୍ତ୍ରୀ ଏସବୁକୁ ନେଇକରି ନିଶ୍ଚିତ ଭାବରେ ବହୁତ ଚିନ୍ତିତ। ତା ସତ୍ତ୍ୱେ ବି ଆମେ ଦେଖିବା ଟୀକାକରଣ ଯେଉଁଭଳି ଭାବରେ ମେ 1ରୁ ଆରମ୍ଭ ହେବ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଟୀକାକରଣ, ସେଥିପାଇଁ ଅଧିକାଂଶ ରାଜ୍ୟରେ ଟିକାର ଯେଉଁ ଟୀକାକରଣ କେନ୍ଦ୍ର ବନ୍ଦ ରହିଛି, କାରଣ ଟୀକାର ଅଭାବ। ତ ଟୀକାର ଅଭାବ, ଅକ୍ସିଜେନର ଅଭାବ, ମେଡ଼ିସିନର ଅଭାବ, ହସ୍ପିଟାଲରେ ବେଡ଼ର ଅଭାବ ଏବଂ ସରକାର କ'ଣ କ'ଣ କରୁଛି ଏବଂ କ୍ୟାବିନେଟ୍ ତାଙ୍କର କଲିଗ୍ମାନଙ୍କ ଠାରୁ ପ୍ରଧାନମନ୍ତ୍ରୀ ସ୍ଥିତିର ଜାଇଜା ନେଉଛନ୍ତି। ଏବଂ ଯେଉଁଭଳି ଭାବରେ ଦ୍ୱିତୀୟ ଲହର ସମସ୍ତେ କହୁଛନ୍ତି ମେ 15 ପର୍ଯ୍ୟନ୍ତ ଏଟା ଜାରି ରହିବ, ସେ ପର୍ଯ୍ୟନ୍ତ 6 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ସଂକ୍ରମଣଙ୍କର ସଂଖ୍ୟା, ଦୈନିକ ସଂକ୍ରମଣଙ୍କ ସଂଖ୍ୟା ଯାଇପାରେ ବୋଲି ଯେଉଁଭଳି ଭାବରେ ଭିକେ ପଲ୍ କହିଛନ୍ତି, ସେ ଦୃଷ୍ଟିରୁ ଭାରତର ପ୍ରିପେୟାର୍ଡନେସ୍ କ'ଣ ରହିଛି ୟା ଭିତରେ ନିଶ୍ଚିତ ଭାବରେ USA ହେଉ, ଫ୍ରାନ୍ସ ହେଉ ବା ଇଂଲଣ୍ଡ ହେଉ, ଏଠାରୁ ଆମ ପାଖକୁ ଅକ୍ସିଜେନ୍ ଟ୍ୟାଙ୍କର ଠାରୁ ଆରମ୍ଭ କରି ମେଡ଼ିସିନ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ସାହାଯ୍ୟ ଆସିକରି ପହଞ୍ଚୁଛି। ୟୁନାଇଟେଡ୍ ଷ୍ଟେଟ୍ସର ଷ୍ଟ୍ରାଇକ୍ ଟିମ୍ ମଧ୍ୟ ପହଞ୍ଚିଛି। ତ ପ୍ରଧାନମନ୍ତ୍ରୀ ସ୍ଥିତିର ଜାଇଜା ନେଉଛନ୍ତି, ଦେଶର ସ୍ୱାସ୍ଥ୍ୟ ସେବା କ'ଣ, କେତେ ଆମର ପ୍ରିପେୟାର୍ଡନେସ୍ ରହିଛି, ଲୋକମାନେ ଯେମିତି ଅଧିକ ସଂଖ୍ୟାରେ ସଂକ୍ରମଣ ନ ହେବେ ସତର୍କତା କେତେ ଅବଲମ୍ବନ କରାଯାଉଛି। ତ ସବୁ ରାଜ୍ୟର ଗୋଟି ଗୋଟି କରି ଯେଉଁ ଆଜି ସ୍ଥିତିର ଜାଇଜା ନେଉଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କର କ୍ୟାବିନେଟ୍ ବୈଠକରେ। ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ, ସରକାରଙ୍କ ତରଫରୁ ପ୍ରୟାସ ଜାରି, କିନ୍ତୁ କରୋନାର ଏଇ ଯେଉଁ କହର ଏଟା ନିଶ୍ଚିତ ଭାବେ ଦିନକୁ ଦିନ ବଢ଼ି ଚାଲିଛି ବୋଲି ଆମେ କହିପାରିବା। ସମସ୍ତେ ଭଗବାନ ଭରସାରେ ଅଛନ୍ତି। ଦେଖାଯାଉ ମେ 15 ପର୍ଯ୍ୟନ୍ତ, ଯେତେବେଳେ କି ଏକ୍ସପର୍ଟମାନେ କହିଛନ୍ତି ତା ପରଠାରୁ କରୋନାର ଏଇ ଯେଉଁ ସଂକ୍ରମଣର ସଂଖ୍ୟା ହୁଏତ ଦ୍ରୁତ ଗତିରେ ହ୍ରାସ ପାଇବ। ସମସ୍ତଙ୍କର ସେଇ ଗୋଟିଏ ଆଶା ଏବଂ ବିଶ୍ୱାସର ସହିତ ସମସ୍ତେ ଜୀବନ ବର୍ତ୍ତମାନ ବିତାଉଛନ୍ତି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।